ଛାଡ଼ିଦେଲେ ଏମିତି ହାରା ହେଇଗଲା। ତାପରେ ଯାକ ବେଦ ମାନେ ଗାରଟା ସବୁ ଆଉ ମାନେ ବେଶୀ ପଇସା ବି ନାହିଁ। ଏଇ କେତେ ହବ, 40 ବୟସ ବର୍ଷ ଦେଖିବାକୁ ରାଜକୁମାରଟା ବଢ଼ିଆ। ତା ସେ ଗୁଣ ଗୁଣ ଏଇ ଯୋଉ ଇଏ ଅଛି ନା ହୃଷିକେଶ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ତନ୍ମୟ କୁମାର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ସକାଳର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ଆପଣ ଦେଖିକି ଜାଣିପାରୁଥିବେ ମୁଁ ବର୍ତ୍ତମାନ କେଉଁ ଜାଗାରେ ଅଛି। ମୁଁ ଅଛି ଆମ ଘର ନିକଟ ବେତନଟୀରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୂତନ ମନ୍ଦିର ନିକଟରେ। ଆଉ ଏବେ ଏବେ ଅଳ୍ପ ଦିନ ପୂର୍ବରୁ ନୂତନ ମନ୍ଦିରର ପ୍ରତିଷ୍ଠା ହୋଇଯାଇଛି। ଦୁର୍ଭାଗ୍ୟ, ମୁଁ ସେଠାକୁ ଆସିପାରିନଥିଲି। ଆଜି ରବିବାର ଥିବାରୁ ମୁଁ ସକାଳୁ ସକାଳୁ ଆସି ଏଠାରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ପୂଜା ମଧ୍ୟ କରିସାରିଲିଣି। ଆଉ ଆପଣମାନଙ୍କୁ ଦେଖେଇବି ବେତନଟୀରେ ଥିବା ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ଆସନ୍ତୁ ଦେଖିବା। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ବେତନଟୀ। ମନ୍ଦିରର ପ୍ରବେଶ କରିବା ସମୟରେ ଡାହାଣ ପାର୍ଶ୍ୱରେ ଅଛି ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା ଏବଂ ପୂଜା ସାମଗ୍ରୀ କିଣିପାରିବେ ଆପଣମାନେ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଏଠାରେ ଖଜା ଓ ଅନ୍ନ ପ୍ରସାଦ ମିଳେ। ଆପଣମାନେ ଯେଉଁମାନେ ଅନ୍ନ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠାରୁ ନେଇପାରିବେ, ଆଉ ବ୍ୟବସ୍ଥା ଅଛି। ତ ଆସନ୍ତୁ ବର୍ତ୍ତମାନ ମନ୍ଦିରର ଭିତରକୁ ପ୍ରବେଶ କରିବା। ଜୟ ଜଗନ୍ନାଥ। ମୁଖ୍ୟ ଗେଟ୍ ପ୍ରବେଶ କରୁ କରୁ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଟାଇଲ୍ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏପଟେ ଫୁଲ ଗଛ, ଫୁଲ କୁଣ୍ଡ ଗୁଡ଼ିକ ଏବଂ ବିଭିନ୍ନ ପ୍ରକାର କଟନ ଗଛ ସୁସଜ୍ଜିତ ହେଇଛି। ଡାହାଣ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ, ଏଠାରେ ଅଛି, ଆପଣମାନେ ଗୋଡ଼ ଧୋଇପାରିବେ, ପାଣିର ବ୍ୟବସ୍ଥା ଅଛି। ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଇଏ ହେଉଛି ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପ। ଏସବୁ ମାଟି ପାତ୍ର, ମାଟି ହାଣ୍ଡି ସବୁ ଅଛି। ମହାପ୍ରଭୁଙ୍କର ପ୍ରସାଦ ଲାଗିବ, ତତ୍ସହିତ ଆପଣମାନେ ପ୍ରସାଦ ମଧ୍ୟ ଅର୍ଡ଼ର ଦେଇ ନେଇପାରିବେ। ଯଜ୍ଞ ମଣ୍ଡପର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ଯିବା ଆମେ ମନ୍ଦିର ନିକଟକୁ। ଦି ସାଇଡ଼ରେ ଦେଖୁଛନ୍ତି କେତେ ସୁନ୍ଦର ସୁସଜ୍ଜିତ ହେଇଛି ଗଛ କୁଣ୍ଡର, ବିଭିନ୍ନ ପ୍ରକାର ଫୁଲ ଗଛ, ଗେଣ୍ଡୁ ଗଛ, କଟନ ଗଛ। ମନ୍ଦିରର ପାଖାପାଖି ଡାହାଣ ପାର୍ଶ୍ୱରେ ଶ୍ରୀ ଗଜାନନଙ୍କର ଛୋଟ ମନ୍ଦିରଟିଏ, ଶ୍ରୀ ଗଣେଶଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଗଣେଶଙ୍କର ଛୋଟ ମନ୍ଦିର ପଛପଟେ ମହାବୀର ବଜରଙ୍ଗବାଲି ଶ୍ରୀ ଶ୍ରୀ ହନୁମାନଙ୍କର ସୁନ୍ଦର ମନ୍ଦିର, ଆକର୍ଷଣୀୟ, ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ, ବଜରଙ୍ଗବାଲିଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି ଶ୍ରୀମନ୍ଦିରର ଡାହାଣ ପାର୍ଶ୍ୱରେ। ଶ୍ରୀ ଗଣେଶଙ୍କର ଛୋଟ ମନ୍ଦିର ପଛ ପାଖରେ, ଅର୍ଥାତ୍ ଗଣେଶଙ୍କର ମନ୍ଦିରକୁ ଲାଗି ବିରାଟ ବଟ ବୃକ୍ଷଟି ଅଛି। ବିଶାଳ ବଟ ବୃକ୍ଷ। ଏପଟେ ଶ୍ରୀମନ୍ଦିରର ଡାହାଣ ପାର୍ଶ୍ୱରେ ଶ୍ରୀ ଗଣେଶ, ଶ୍ରୀ ହନୁମାନଙ୍କର ମନ୍ଦିରକୁ ଲାଗି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ଆସନ୍ତୁ ଯିବା ଦେଖିବା ବର୍ତ୍ତମାନ ମା ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି। ଜୟ ମା ମହାଲକ୍ଷ୍ମୀଙ୍କର ଜୟ।
ହେଉଛି ମା ମହାଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି। ମନ୍ଦିର ସମ୍ମୁଖରେ ବୃନ୍ଦାବତୀଙ୍କର ଚଉରା, ମା ବୃନ୍ଦାବତୀଙ୍କ ଚଉରା। ଇଏ ହେଉଛି ମହାପ୍ରଭୁଙ୍କର ମନ୍ଦିର।
ସେ ତ ଏପର୍ଯ୍ୟନ୍ତ ପହଞ୍ଚିନି। ନା ନା, ସେଟା ଠିକ, ମୁଁ ତ ଚାଲିଯିବି ମେନ୍ ମନ୍ଦିରଟା ପୁରା।
ନନା ବସିଛନ୍ତି। ମହାପ୍ରଭୁଙ୍କ ମନ୍ଦିରର ବାମ ପାର୍ଶ୍ୱରେ ମା ବିମଳାଙ୍କ ମନ୍ଦିର। ଏ ହେଉଛି ମହାପ୍ରଭୁଙ୍କ ବାମ ଦ୍ୱାର। ବାମ ପାର୍ଶ୍ୱରେ ଅଛି ମା ବିମଳାଙ୍କ ମନ୍ଦିର। ଆସନ୍ତୁ ଦର୍ଶନ କରିବା। ଜୟ ମା ବିମଳାଙ୍କର ଜୟ। ମା ବିମଳା ମନ୍ଦିର ସମ୍ମୁଖରେ ଶିବଙ୍କର ମନ୍ଦିର, ମହାଦେବଙ୍କର। ଏଠାରେ ଜଣେ ନନା ଅଛନ୍ତି, ପ୍ରସାଦ ଭୋଗ ପ୍ରସ୍ତୁତ କରୁଛନ୍ତି। ଶିବଙ୍କର ମନ୍ଦିର। ହର ହର ମହାଦେବ, ଓମ୍ ନମଃ ଶିବାୟ।
ଆପଣଙ୍କର ସେ ଝିଆରୀ ହୁଅନ୍ତି, ଏ ବହୁତ ଭଲ। ତାଙ୍କୁ ମୁଁ କହିଲି, ମୁଁ କହିଲି ମୁଁ ତୁମର ମା।
ସମ୍ମୁଖରେ ଅଛି ଗରୁଡ଼ ସ୍ତମ୍ଭ। ବର୍ତ୍ତମାନ ପ୍ରବେଶ କରିବା ଆମେ ଶ୍ରୀମନ୍ଦିର ଭିତରକୁ।
ତାଙ୍କ ମା ମୁଁ କହୁଥିଲି ମୋ କଥାକୁ ରିଲେସନ ଭିତରେ ଦି ଜଣ ଯାକ।
ନନାମାନେ ବସିଛନ୍ତି।
ତାଙ୍କୁ ଜାଣିଛ ନା? ପୂର୍ଣ୍ଣ ପଣ୍ଡିତକୁ ଜାଣିନ?
ମୁଁ ନା
ଧାରା ଇଲାକାରେ ବିଖ୍ୟାତ ପଣ୍ଡିତ ସେ।
ହଁ ଯେ ଶୁଣିଛି, କିନ୍ତୁ ମୁଁ ତାଙ୍କୁ ଦେଖିନି।
ମହାପ୍ରଭୁଙ୍କ ମନ୍ଦିରର ଭିତରକୁ ପ୍ରବେଶ କଲି।
ତାଙ୍କର ଇଏ କମଲଲୋଚନ ବୋଲି।
ଗରୁଡ଼ଙ୍କର ପ୍ରତିମୂର୍ତ୍ତି।
କମଲଲୋଚନ ଆଉ ଦିବ୍ୟଲୋଚନ ଆଉ ଏମିତି କି ଇଏ ତିନିଟା ପୁଅ।
ଜୟ ଶ୍ରୀ ଜଗନ୍ନାଥଙ୍କର ଜୟ, ଜୟ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜୟ, ଜୟ ଦେବୀ ସୁଭଦ୍ରାଙ୍କର ଜୟ, ଶ୍ରୀ ସୁଦର୍ଶନ ଦାର ମୂର୍ତ୍ତିଙ୍କର ଜୟ। ଦେଖନ୍ତୁ ଅପୂର୍ବ ଦୃଶ୍ୟ, ବହୁତ ସୁନ୍ଦର। ତିନି ମୂର୍ତ୍ତି, ତିନି ଠାକୁର ଏଠାରେ ସ୍ଥାପିତ ହୋଇଛନ୍ତି। ବେତନଟୀର ଶ୍ରୀ ଜଗନ୍ନାଥ ମନ୍ଦିର ଅତୀବ ସୁନ୍ଦର, ଅତୀବ ମନୋରମ ଦୃଶ୍ୟ।
ସବୁବେଳେ ଭାଷଣରେ ସବୁ ପଣ୍ଡିତମାନେ କଥା କହିପାରିବନି ତାଙ୍କର ଆଗରେ କି ଭଟାଣି।
ଇଏ ହେଉଛି ଠାକୁରଙ୍କ ମନ୍ଦିର ସାହାଯ୍ୟ ନିମନ୍ତେ ଦାନ ବାକ୍ସ। ମନ୍ଦିରର ଡାହାଣ ପାର୍ଶ୍ୱରେ ଅଛି ଏବଂ ଶ୍ରୀମନ୍ଦିରର ବାମ ପାର୍ଶ୍ୱରେ ଠାକୁରଙ୍କର ଘଣ୍ଟ ଘଣ୍ଟା ଅଛି। ସନ୍ଧ୍ୟା ସମୟରେ, ସକାଳ ସମୟରେ, ଆଳତି ସମୟରେ ଏସବୁ ଯାନ୍ତ୍ରିକ ବ୍ୟବସ୍ଥା ଅଛି। ଲାଇନ୍ ଦ୍ୱାରା ଏସବୁ ବାଜିଥାଏ।
ମନ୍ଦିର ପ୍ରତିଷ୍ଠା ମାର୍ଗଶିର ମାସରେ ନିଷେଧ ପୁରା।
ମାର୍ଗଶିର ମାସ କେମିତି ହେଲା?
ତ ସେ ପଣ୍ଡିତ, ବଡ଼ ପଣ୍ଡିତ ସେମାନେ ତାଙ୍କର ଉପରେ ତାପରେ ସେ
ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କେବେ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଆପଣମାନେ ନିଶ୍ଚିତ ଆସନ୍ତୁ ଆମ ନିକଟ ବେତନଟୀରେ ସ୍ଥାପିତ ହୋଇଥିବା ନୂତନ ମନ୍ଦିର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଉ ଅତି ମନୋରମ ଦୃଶ୍ୟ। ଏଠି ଆପଣମାନେ ଆସିଲେ ନିଶ୍ଚିତ ଭାବରେ ଆନନ୍ଦ ଲାଭ କରିବେ, ଶାନ୍ତି ଟିକେ ଲାଗିବ, ଭଲ ଲାଗିବ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।